ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ନିହାତି ଭାବରେ ପୁଣି ଥରେ ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଏବଂ ତାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶିବ ପୂଜା କରିବା ପାଇଁ ସମସ୍ତେ କୁହନ୍ତି, ଶିବ ପୂଜା କରିଲେ ନିହାତି ଭାବରେ ଶିବ ଖୁବ୍ ଶୀଘ୍ର ଖୁସି ମଧ୍ୟ ହେଇକି ବର ଦେଇ ଦିଅନ୍ତି। ତେବେ କୁହାଯାଏ ବୃଷଭଙ୍କ କାନରେ କିଛି କହିଲେ ଆଶୁତୋଷ କୁଆଡ଼େ ଖୁବ୍ ଶୀଘ୍ର ଖୁସି ହେଇକି ବର ଦେଇ ଦିଅନ୍ତି। ତେବେ ବୃଷଭଙ୍କ କାନରେ କ'ଣ କହିଲେ ଆଶୁତୋଷ ଶୀଘ୍ର ଫଳ ଦେବେ?
ଆଶୁତୋଷ ତାଙ୍କର ନାମ। ଏବଂ ଆଶୁତୋଷ କ'ଣ ପାଇଁ ତାଙ୍କର ନାମ ନା, ସେ ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଯେତେ ଦେବତା ରହିଛନ୍ତି ସବୁ ଦେବତାମାନଙ୍କୁ ପୂଜା କରିକିରି ସନ୍ତୁଷ୍ଟ କରିବାକୁ ହୁଏ। ଇଏ ହେଉଛନ୍ତି ଏପରି ଦେବତା ଭଗବାନ ଶଙ୍କର, ୟାଙ୍କୁ କିଛି ଦେଲେ ଭଲ, ୟାଙ୍କୁ କିଛି ନ ଦେଲେ ଭଲ, ୟାଙ୍କୁ କିଛି କହିଲେ ଭଲ। କେବଳ ୟାଙ୍କ ଶିବ ମନ୍ଦିରକୁ ଯାଇ ବୃଷଭ ପଛରେ ଛିଡ଼ା ହେଇକିରି ଭକ୍ତ କିଛି ବୃଷଭ କାନରେ କହିଥାନ୍ତି। କିନ୍ତୁ କ'ଣ କହିଥାନ୍ତି ଏବଂ କିପରି କହିଥାନ୍ତି? ପୁରୁଷ ଲୋକ ଗଲେ ଶିବ ମନ୍ଦିରରେ ବୃଷଭଙ୍କ କାନରେ, ନନ୍ଦୀଙ୍କ କାନରେ କେଉଁ କର୍ଣ୍ଣରେ କହିବେ, ଏବଂ ମା ମାନେ ଗଲେ, ନାରୀମାନେ ଗଲେ କେଉଁ କର୍ଣ୍ଣରେ କହିବେ ଏବଂ କ'ଣ କହିଲେ ଶୁଣନ୍ତି ଭଗବାନ ଆଶୁତୋଷ? ଆସନ୍ତୁ ଜାଣିବା ଯେ ଭଗବାନ ଶଙ୍କର ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ, ତ୍ରିଶୂଳଧର, ଡମରୁକ ଶଶିଧର, ଗଜସର ମୃଗ ଚର୍ମାମ୍ବରଧର, ଭୁଜଙ୍ଗ ଭୂଷଣ, ଭୂତ ଗଣାଧିପ, ପଶୁପତି ପାର୍ବତୀ ରମଣ। ଭଗବାନ ଶିବ, ଯେତେ ଦେବତା ଅଛନ୍ତି ସମସ୍ତଙ୍କର ମନ୍ଦିର ଅଛି, ସମସ୍ତେ ମନ୍ଦିରରେ ନିବାସ କରନ୍ତି। କିନ୍ତୁ ଭଗବାନ ଶଙ୍କରଙ୍କୁ ଦେଖନ୍ତୁ, ୟାଙ୍କୁ କୈଳାସ ପର୍ବତରେ ୟାଙ୍କୁ ଭଲ, ଇଏ ଶ୍ମଶାନରେ ଶ୍ମଶାନବାସୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ବିଭୂତି ସୁନ୍ଦର, ଶ୍ମଶାନର ଭସ୍ମକୁ ବିଭୂତି ଭୂତି ମୈଶ୍ୱର୍ଯ୍ୟଂ ମଣିମାଦିକମଷ୍ଟଧା, ତାକୁ ଶ୍ରୀଅଙ୍ଗରେ ଲେପନ କରନ୍ତି ବିଭୂତିକୁ, ବିଭୂତି ସୁନ୍ଦର ପରମେଶ। କିନ୍ତୁ ତାଙ୍କରି ମନ୍ଦିରକୁ ଭକ୍ତ ଯାଇ ବୃଷଭ ପଶ୍ଚାତ ଭାଗରେ ଦଣ୍ଡାୟମାନ ହୋଇ କିପରି ଦର୍ଶନ କରିବେ? ଶିବଙ୍କର ଦର୍ଶନର ଯେଉଁ ବିଧି ରହିଛି, ଯେତେବେଳେ ଆମେ ଶିବ ମନ୍ଦିରକୁ ଯିବା, ବୃଷଭଙ୍କର ଠିକ୍ ପଶ୍ଚାତ ଭାଗରେ ଛିଡ଼ା ହେବା, ଯାହା ଶାସ୍ତ୍ରୀୟ ବିଧାନ ରହିଛି ଯେ ବୃଷଭଙ୍କର ଯେଉଁ ଦୁଇଟି ସିଂହ ରହିଥାଏ, ସେଇ ସିଂହର ଠିକ୍ ମଧ୍ୟ ଦେଶରେ ଭଗବାନଙ୍କୁ ଦର୍ଶନ କରିବା, ଆଶୁତୋଷଙ୍କୁ, ଶିବଙ୍କୁ ଦର୍ଶନ କରିବାର ବିଧି ଶିବ ମହାପୁରାଣରେ ଉଲ୍ଲେଖ ରହିଛି। ଏବଂ ଯାହା ଶିବ ମହାପୁରାଣରେ ପ୍ରସଙ୍ଗ ଆସେ ଯେ ନନ୍ଦୀଙ୍କର କର୍ଣ୍ଣରେ ବା ବୃଷଭଙ୍କ କାନରେ କ'ଣ କହିବେ, କିପରି କହିବେ ଭକ୍ତ। ଯଦି ପୁରୁଷମାନେ ଯାଉଛନ୍ତି ଶିବ ମନ୍ଦିରକୁ, ତେବେ ପୁରୁଷମାନେ ଦକ୍ଷିଣ କର୍ଣ୍ଣରେ କହିବେ ବୃଷଭଙ୍କର, ନନ୍ଦୀଙ୍କର ଦକ୍ଷିଣ କର୍ଣ୍ଣରେ ପୁରୁଷମାନେ କହିବେ ତାଙ୍କର ଯାହା ମନସ୍କାମନା, ମନ ଭିତରେ ଯାହା ଅଛି ନନ୍ଦୀଙ୍କ କାନରେ କହିବେ। ଏବଂ ମା ମାନେ ଯଦି ଯିବେ, ନାରୀମାନେ, ସେ ବାମ କର୍ଣ୍ଣରେ କହିବେ। ତେଣୁ ନାରୀ ହେଉଛନ୍ତି, ମା ମାନେ ହେଉଛନ୍ତି ବାମାଙ୍ଗୀ ଏବଂ ପୁରୁଷର ଯେହେତୁ ଦକ୍ଷିଣ ଅଙ୍ଗ, ଏହିପରି ବିଧାନ ରହିଛି। କିନ୍ତୁ କାନରେ କ'ଣ କହିବେ ନା, ନିଜର ଯାହା ଆଶା ଅଛି, ଅଭିଳାଷା ଅଛି, ଆମେ କାହାକୁ କହିବା? ଏ ସଂସାରରେ କିଏ ଆମ କଥାକୁ ରଖିବ? ରଖିଲା ବାଲା ହେଉଛନ୍ତି ଏକମାତ୍ର ଶିବ। ତେଣୁ ସଂସାର ଅଛି ମାରିବା ପାଇଁ, କିନ୍ତୁ ରଖିବା ପାଇଁ ଅଛନ୍ତି ଭଗବାନ ଶଙ୍କର। ଆଶୁତୋଷ, ଦେବଦେବ, ମହାଦେବ, ସମସ୍ତେ ଦେବତା ଅଟନ୍ତି, କିନ୍ତୁ ସିଏ ଅଟନ୍ତି ମହାଦେବ। ତେଣୁ ତ୍ରିପୁରାରୀ। ତ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ବୃଷଭଙ୍କ କାନରେ ଯାହା ଦୁଃଖ ଅଛି, ସୁଖ ଅଛି, ସଂସାରର ପ୍ରତ୍ୟେକ ତେଲ ଲୁଣ, ସଂସାରର ଜଞ୍ଜାଳି ମଣିଷର ପ୍ରତ୍ୟେକ, ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାର ଦୁଃଖ ନାହିଁ ଜୀବନରେ, ଯାହାର ସୁଖ ନାହିଁ। ସୁଖାନିଚ ଦୁଃଖାନିଚ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ଚକ୍ର ପରି ଘୁରୁଛି ସୁଖ, ତାପରେ ଦୁଃଖ, ପୁଣି ସୁଖ ଦୁଃଖ, ଏପରି ଯେଉଁ ବିଧାନ ରହିଛି। ଯେତେବେଳେ ଦୁଃଖ ପଡ଼ିଥାଏ ବା ସୁଖ ପଡ଼ିଥାଏ, ଭକ୍ତ ଯାଇକରି ଭଗବାନଙ୍କୁ ତ ସବୁ ଜଣେଇଥାନ୍ତି। କିନ୍ତୁ ସଂସାରୀ ଜୀବର ଯେତେବେଳେ ଘୋର ସଙ୍କଟ ପରିସ୍ଥିତି ପଳେଇ ଆସେ, ସେ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଇ ବୃଷଭଙ୍କ କର୍ଣ୍ଣରେ ଦୁଃଖକୁ ଜଣେଇଥାନ୍ତି। ଏବଂ ନନ୍ଦୀ ଯିଏକି ଭଗବାନଙ୍କର ପରମ ଭକ୍ତ, ବୃଷଭ ବୋଲି ଆମେ କହୁଛେ, ବୃଷଭ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ସ୍ୱୟଂ ଭଗବାନ ବିଷ୍ଣୁ। କାରଣ ଭଗବାନ ବାମଦେବ ସଂହିତାରେ କହୁଛନ୍ତି ଶଙ୍କର ପାର୍ବତୀଙ୍କୁ, ଅହଞ୍ଚ ଖଗରୂପେଣ, ହେ ପାର୍ବତୀ, ମୁଁ ନିଜେ ଗରୁଡ଼ ରୂପରେ ତାଙ୍କ ମନ୍ଦିରରେ ଅଛି, ଆଉ ସୋପି ବୃଷଭ ରୂପେଣ, ସିଏ ନିଜେ ବୃଷଭ ରୂପରେ ମୋରି ମନ୍ଦିରରେ ଆସିକିରି ଅଛନ୍ତି। ତେଣୁ ବୃଷଭ କିଏ? ସ୍ୱୟଂ ଭଗବାନ ବିଷ୍ଣୁ। ଇଏ ମଧ୍ୟ ବାମଦେବ ସଂହିତାରେ ପ୍ରମାଣ ମିଳେ। ଏବଂ ବୃଷଭ ଯାହା ଶିବ ମହାପୁରାଣରେ ପ୍ରମାଣ ପ୍ରସଙ୍ଗ ଆସେ ଯେ ନନ୍ଦୀ ପରମ ଭକ୍ତ ଭଗବାନ ଶିବଙ୍କର, ଏବଂ କୌଣସି ଏକ କାରଣକୁ ନେଇକରି ନନ୍ଦୀଙ୍କ ଉପରେ ପ୍ରସନ୍ନ ହେଇକରି ଭଗବାନ ଶଙ୍କର ନିଜେ କହିଛନ୍ତି, ଯେକୌଣସି ମୋର ଭକ୍ତ ଆସିକିରି ହେ ନନ୍ଦୀ ତୁମ କାନରେ ତାର ମନସ୍କାମନାକୁ କହିବ, ତତ୍କ୍ଷଣ ଶୀଘ୍ରାତି ଶୀଘ୍ର ତାର ସକଳ ମନସ୍କାମନାକୁ ମୁଁ ପୂରଣ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ବୃଷଭଙ୍କ କର୍ଣ୍ଣରେ ତାଙ୍କର ମନସ୍କାମନାକୁ ଜଣେଇଥାନ୍ତି।
ଯାହା ହଉ, ଆମକୁ ଉପାୟଟି କହିଦେଲେ କେମିତି ଶିବ ମନ୍ଦିରକୁ ଯାଇକି ବୃଷଭଙ୍କ କର୍ଣ୍ଣରେ କଥାଟିକୁ କହିକି ମନ ଭିତରର ଆଶାଟିକୁ ଜଣେଇକି ଆମେ ଶିବଙ୍କର ନିକଟତର ହେଇପାରିବା, ତାଙ୍କଠୁ ବରପ୍ରାପ୍ତ ହେଇପାରିବା। ଆପଣଙ୍କର ଏଇ ସମୟ ପାଇଁ, ଶବ୍ଦ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏମିତି ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମସ୍ୟା ସହିତ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।